ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ ଏବେ ପୁରା ବୁଡ଼ି ଯାଇଛି। ଗତକାଲି 4 ଫୁଟ ପାଣି ପ୍ରବେଶ ସହ 5 ଗାଧୁଆ କୁଣ୍ଡ, ମାନସିକ କୁଣ୍ଡ ଆଦି ବୁଡ଼ି ଯାଇଥିଲା। ମୁଖ୍ୟ କୁଣ୍ଡ ନିକଟରେ 5 ଫୁଟ ଉଚ୍ଚର ପାଣି। ତେବେ ରାତିରେ ଅଧିକ ବନ୍ୟା ଜଳ ପ୍ରବେଶ କରିବା ପରେ ମୁଖ୍ୟ କୁଣ୍ଡ ଅର୍ଥାତ୍ ଉତ୍ତପ୍ତ କୁଣ୍ଡ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏବେ ମୁଖ୍ୟ ଫାଟକ ନିକଟରେ 5 ଫୁଟର ପାଣି ଚାଲୁଛି। ସେପଟେ ରାସ୍ତା ଉପରେ ଜଳସ୍ରୋତ ଜୋର ଥିବାରୁ ବାଘମାରି ଗୁଡୁମୁଖର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରଣନଦୀ ପାଣି ବଢୁଥିବାରୁ ଆଗକୁ ଜଳସ୍ତର ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ ସମୟରେ ଅଟ୍ରି ଅଞ୍ଚଳରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି? କେତେ ଅଞ୍ଚଳ ଜଳମଗ୍ନ ଅଛି? ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ ରୀମା, ଯଦି ଦେଖିବା ତାହେଲେ ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭିତରେ ଅଟ୍ରି ହେଉଛି ଅନ୍ୟତମ। ଅଟ୍ରି ହେଉଛି କେବଳ ଖୋର୍ଦ୍ଧା ନୁହେଁ, ବିଶ୍ୱ ମାନ୍ୟତା ମଧ୍ୟ ପାଇଛି, ହଟ୍ ସ୍ପ୍ରିଙ୍ଗ ଭାବରେ ପରିଚିତ ଅଛି। ଏବଂ ଯଦି ଦେଖିବା ତାହେଲେ ରଣ ନଦୀର ଯୋଉ ରଣହୁଙ୍କାର ଯଦି କୁହାଯିବ, ମାନେ ସେ ଯୋଉ ବନ୍ୟା ପାଣି ମାଡି ଯିବାରୁ ବର୍ତ୍ତମାନ ଶହ ଶହ ଏକର ଜମି ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ଅଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗତକାଲି ଯାହା ପରିସ୍ଥିତି ଥିଲା, ଗତ ରାତିରୁ ମଧ୍ୟ ଏହାର ପରିସ୍ଥିତି ଭୟାନକ ହେଇଛି ଏବଂ ଅଟ୍ରିର ମୁଖ୍ୟ ଯୋଉ କ୍ଷେତ୍ର ଭିତରେ ମଧ୍ୟ ପାଣି ପଶି ଯାଇଛି। ଏବଂ ଗତକାଲି ଆମେ ଯାହା ଚିତ୍ର ଦେଖେଇଥିଲେ, ମାତ୍ର ଅଳ୍ପ କିଛି ବାକି ଥିଲା ମୁଖ୍ୟ କୁଣ୍ଡରେ ଏବଂ ଗତକାଲି ରାତିରେ ପାଣି ଆହୁରି ଜୋର ପଶିବା ଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଖ୍ୟ କୁଣ୍ଡ ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ମୁଖ୍ୟ କୁଣ୍ଡ ନିକଟରେ ପାଖାପାଖି 5 ଫୁଟର ପାଣି ବର୍ତ୍ତମାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଏକ ଜଳାଶୟ ଭଳିଆ ଦେଖାଯାଉଛି ସମ୍ପୂର୍ଣ୍ଣ ଅଟ୍ରି କ୍ଷେତ୍ରଟି। ଏବଂ ଅଟ୍ରିର ଯୋଉ ମୁଖ୍ୟ ଫାଟକ ରହିଛି, ସେ ଫାଟକ ଆଗରେ ମଧ୍ୟ 5 ଫୁଟର ପାଣି, ଲୋକଙ୍କର ଯାତାୟାତ ମଧ୍ୟ ଠପ ହେଇଯାଇଛି। ଏବଂ ସେ ଯୋଉ ରାସ୍ତା ତା ଉପରେ ଯୋଉ ଯାଇଛି, ଯୋଉ ବାଘମାରି ଏବଂ ଗୋଡୁମକୁ ଯୋଉ ସଂଯୋଗ କରିଥିବା ରାସ୍ତା, ସେ ରାସ୍ତା ଉପରେ ମଧ୍ୟ ଲୋକଙ୍କର ଯିବା ଆସିବା ସମ୍ଭବପର ହେଇପାରୁନାହିଁ। ଏବଂ ଯଦି ଦେଖିବା, ତାର ଚତୁଃପାର୍ଶ୍ୱ ଥିବା ସମସ୍ତ ଜମିରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଥିବା ଫଳରୁ ଜମି ଗୁଡିକ ନଷ୍ଟ ହେଇଯାଇଛି। ଏବଂ ଯାହା ସୂଚନା ମିଳୁଛି ଯେ ପୁନର୍ବାର ପାଣି ବର୍ତ୍ତମାନ ବଢୁଛି। ଯୋଉ ଜାତୀୟ ରାଜପଥ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ତାକୁ ମଧ୍ୟ ପାଣି ବର୍ତ୍ତମାନ ଛୁଇଁଲାଣି ଏବଂ ଏହା ଫଳରେ ଯେତେବେଳେ ଆଉ ଘଣ୍ଟେ 2 ଘଣ୍ଟା ପରେ ମଧ୍ୟ ଆହୁରି ପରିସ୍ଥିତି ଭୟାନକ ବୋଲି ସୂଚନା ମିଳୁଛି। ରୀମା।
ନିହାତି ଭାବେ। ତେବେ ରମେଶ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ଚାଷ ଜମିରେ ପାଣି ମାଡ଼ି ଯାଇଛି, ଅନ୍ୟପଟେ ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ରହିଛି। ପ୍ରଶାସନର ସହଯୋଗ ବା ସହାୟତା ଲୋକଙ୍କ ପାଇଁ କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ଦେଖିବା ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲା ଉପରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାର ହିରିମୂଳୁ ଏବଂ ଡିଅଖଳା ଏସବୁ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ରହିଥିବା ବେଳେ ସେଠିକାର ହଜାର ହଜାର ହେକ୍ଟର ଜମି ମଧ୍ୟ ଜଳରେ ଭରି ରହିଛି। ଏବଂ ସେଭଳି ଭାବରେ ଯଦି ଦେଖିବା, ବେଗୁନିଆ ବ୍ଲକର ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ରହିଛି। ଯଦି ଦେଖିବା, ସିମର ଏବଂ ବାଙ୍କିକି ସଂଯୋଗ କରୁଥିବା ରାସ୍ତା ଉପରେ ପାଖାପାଖି 4-5 ଫୁଟର ପାଣି ଜମିବା ଫଳରେ ସେଠି ମଧ୍ୟ ଯାତାୟାତ ଠପ ହେଇଯାଇଛି। ଏବଂ ଏଇଭଳି ଭାବରେ ଯଦି ଦେଖିବା, ସେସବୁ ଅଞ୍ଚଳକୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ମାତ୍ରାରେ ପହଞ୍ଚି ପାରିନାହିଁ, କାହିଁକି ନା ସେଠି ଏଇ ଯୋଉ ଗାଁକୁ ବିଚ୍ଛିନ୍ନ ହେଇଯାଇଛି, ସେଠି କିଭଳି ଗୋଟେ ବୋଟର ଯୋଗାଯୋଗ କରିବା ବର୍ତ୍ତମାନ ଯାହା ଆମେ ଗତକାଲି ରାତିରେ ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେମାନେ କହିଛନ୍ତି ଯେ ଏପର୍ଯ୍ୟନ୍ତ ବୋଟ ଖଣ୍ଡେ ମଧ୍ୟ ସରକାରୀ ବୋଟ ଖଣ୍ଡେ ମିଳୁନି, ଆଉ ସହାୟତା କଥା ଦୂରର କଥା। ତେଣୁ ଏଇ ଯୋଉ ରହିଛି, ଯୋଉ ଆଉ ଅନ୍ୟାନ୍ୟ ଯୋଉ ଗାଁ ରହିଛି ଅଟ୍ରି ଏବଂ ଏହାର ପାଖାପାଖି ଅଞ୍ଚଳ, ସେଠି ମଧ୍ୟ ଯାତାୟାତ ଠପ ହେଉଥିବା ବେଳେ ସେ ଜାଗାକୁ ମଧ୍ୟ କୌଣସି ସୁବିଧା ଏପର୍ଯ୍ୟନ୍ତ ପ୍ରଶାସନ କରିପାରେ ନାହିଁ। ଏବଂ ଅଟ୍ରି ଯୋଉ ବିଶ୍ୱ ମାନ୍ୟତା ପାଇଛି, ତାହାଙ୍କର ସବୁ ବର୍ଷ ଏଠି ଏମିତି ଜଳାର୍ଣ୍ଣବ ହୁଏ ଏବଂ ତାର ଗୋଟେ ନିରାକରଣ ପାଇଁ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରୁନାହିଁ। ରୀମା।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ରହିଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରିରେ ପାଣି ମାଡ଼ିଯାଇଛି। ଅଟ୍ରି ଉଷ୍ମ ପ୍ରସ୍ରବଣ ଏବେ ପୁରା ଜଳମଗ୍ନ ଅବସ୍ଥା ରହିଛି। ଖାଲି ଏତିକି ନୁହେଁ, ଅଟ୍ରି ଅଞ୍ଚଳରେ ଯେଉଁ ସବୁ ଚାଷ ଜମି ରହିଛି କିମ୍ବା ଗାଁ ଗୁଡ଼ିକ ରହିଛି, ସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଲୋକମାନେ ପ୍ରଶାସନର ସହଯୋଗକୁ ଅପେକ୍ଷା କରିଛନ୍ତି।